ଓଡ଼ିଶାରେ ଆରମ୍ଭ ହେଲା ବିଜେପି ଶାସନ, ଶପଥ ନେଲା ମୋହନ ସରକାର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମ ନିଷ୍ପତ୍ତି ଆଧାରରେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ହିଁ ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ଏବେ ପାଳି ଶପଥ ନେଇଥିବା ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନର। ସବୁଠି ଚର୍ଚ୍ଚା ଯେ କାହାକୁ ମିଳିବ କେଉଁ ବିଭାଗ, ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କି ବିଭାଗ। ଗତକାଲି ଶପଥ ପରଠୁ ହିଁ ୟାକୁ ନେଇ କଳ୍ପନାଜଳ୍ପନା ଚାଲିଛି। ଆଶା କରାଯାଇଛି ଯେ ଆଜି ଆସିପାରେ ପୋର୍ଟଫୋଲିଓ। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରେ ମନ୍ତ୍ରୀ ହୋଇଥିବା 7 ବିଧାୟକଙ୍କୁ ଆଜି ବିଭାଗ ବଣ୍ଟନ କରାଯିବ। ସେପଟେ ଚଳିତ ବିଧାନସଭାର ବାଚସ୍ପତି ହେବେ ରଣପୁର ବିଧାୟିକା ସୁରମା ପାଢ଼ୀ। କାଲି ଶପଥ ପରଠୁ ଇଏ କଳ୍ପନାଜଳ୍ପନା ଚାଲିଛି ଯେ କାହାକୁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ଏବଂ ଯଦି ଆମେ ଦେଖିବା ତେବେ ମୁଖ୍ୟମନ୍ତ୍ରୀ ଏବଂ ଉଭୟ ଉପମୁଖ୍ୟମନ୍ତ୍ରୀଙ୍କ ସହିତ 16 ଜଣ ଯେଭଳି ଭାବେ ଶପଥ ନେଇଥିଲେ ଏବଂ ସୁରମା ପାଢ଼ୀ ବାଚସ୍ପତି ହେବେ ବୋଲି ଯେଉଁ ଖବର ଆସୁଥିଲା, ୟା ପରେ ଆଜିର ଉତ୍କଣ୍ଠା ଯେ କେଉଁ ବିଭାଗ କାହାକୁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ଶପଥ ନେଇଛନ୍ତି 16 ଜଣ ମନ୍ତ୍ରିମଣ୍ଡଳ। ଏଥିରେ 8 ଜଣଙ୍କୁ କ୍ୟାବିନେଟ୍, 5 ଜଣଙ୍କୁ ରାଷ୍ଟ୍ରପାହ୍ୟା ସ୍ୱାଧୀନ ପଦ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଉମରକୋଟ ଏମ୍ଏଲ୍ଏ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଏଥିସହିତ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ଗୋପାଳପୁରର ବିଭୂତି ଜେନା ଏବଂ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବି ମିଳିଛି କ୍ୟାବିନେଟ୍ର ବର୍ଥ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ମୋହନ ସରକାରଙ୍କ ସହିତ 16 ଜଣ ଗତକାଲି ଶପଥ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ଯେ କାହାକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାକୁ ଯାଉଛି କ୍ୟାବିନେଟ୍ ପାହ୍ୟାରେ, କିଛି ଖବର ଆସିଲାଣି କି?